ଆମେ ତ ଆଗରୁ ବ୍ରାଣ୍ଡ ଲଞ୍ଚିଂ କରିଦେଇଥିଲୁ, ତାପରେ ପ୍ଲାନ୍ କଲୁ କିଛି ଗୋଟେ ଭଲ ୱେଲ୍ ଲାଗୁଛି, ଗୋଟେ ଅଥେଣ୍ଟିକ୍ ମଡ଼େଲ୍ ଦେବା ପାଇଁ, ବାହାର ହାୱାଇଆନ୍ ଟଚ୍ ଦେଇ କରିବା ପାଇଁ କିଛି ଗୋଟେ ନୂଆ ମଡ଼େଲ୍ ବିରିୟାନୀ। ସବୁଠି ତ ସେମ୍ ବିରିୟାନୀ ସବୁଆଡ଼େ ଅଛି, ତ କିଛି ନୂଆ ମଡ଼େଲ୍ର ପ୍ଲାନ୍ରେ ଇଏ ବନା ହେଲା ଆଲୋହା ବିରିୟାନୀ। This touch is from Hawaiian touch itself. ତ ଆପଣଙ୍କୁ ଭଲ ଲାଗିବ, ନୂଆ କିଛି ଏକ୍ସପିରିଏନ୍ସ କରିବାକୁ ମିଳିବ ଏଠି। ବାକି ସବୁ
ମାର୍କେଟରେ ବହୁତ ସାରା ବିରିୟାନୀ ମିଳୁଛି, ଆପଣଙ୍କର ଆଲୋହା ଫୁଡ଼୍ସର କ'ଣ ଏକ୍ସଟ୍ରା, କ'ଣ ଲୋକମାନଙ୍କ ପାଇଁ ଖାଇବା ସୁବିଧା କ'ଣ ଅଛି?
Aloha biryani is all about pineapple. It's a kind of pineapple flavor, coconut flavor. ଆଉ ଗୋଟେ ତା ସୁଇଟ୍ ପଟାଟୋ ଫ୍ଲେଭର୍ ଗୋଟେ ଅଛି। ତ ଆପଣ ଡିଫରେଣ୍ଟ ଫ୍ଲେଭର୍ ମିଳିବ, even different not only flavour, ସେଥିରେ କିଛି ନୂଆ ଟଚ୍ ଥିବ ଆପଣଙ୍କୁ ମିଳିବ। ଠିକ୍ ଅଛି, ସେ kind of new good food, ତ ଡିଫରେଣ୍ଟ ଫ୍ରମ୍ ଅଦର୍ସ।
ରାଜଧାନୀରେ ଲୋକ ଖାଇବା ପାଇଁ ପାଗଳ, କିନ୍ତୁ ଲୋକ ଚାହାନ୍ତି ଟିକେ ଭଲ ବ୍ୟବହାର ଏବଂ ଟିକେ ହାଇଜେନିକ୍ ଫୁଡ଼୍।
ଦେଖନ୍ତୁ, ଫୁଡ଼୍ ଆମର quality should not be compromise, first motto. ଆମ କ୍ୱାଲିଟି କମ୍ପ୍ରମାଇଜ୍ ହେବ ନାହିଁ and we going to give you the best food. ତ ରାଜଧାନୀରେ ଯଦି ସର୍ଭିସ୍ ବେଷ୍ଟ ଆମେ ପ୍ଲାନ୍ କରୁଛୁ ଭଲ ଦେବା ପାଇଁ, ଲୋକଙ୍କୁ ଭଲ ସର୍ଭିସ୍ ଦେବୁ ଆଉ ଲୋକ କିଛି ଭଲ ଖାଇବାକୁ ମିଳିବ, କିଛି ସବୁ କିଛି ନୂଆ ନୂଆ ଏକ୍ସପିରିଏନ୍ସ ହେବ। ବାକି ତ ଅଲ୍ ସବୁ ସବୁଠି ଏକ୍ଜିଷ୍ଟ କରୁଛି ମାର୍କେଟରେ, ଆମେ କିଛି ନୂଆ ଦେବୁ ଲୋକଙ୍କୁ ଖାଇବା ପାଇଁ।
କେତେ ପ୍ରକାର ବିରିୟାନୀ ଆପଣଙ୍କର?
ଯେଉଁ ବିରିୟାନୀ ତ ଆମର ଆରାଉଣ୍ଡ 70 ଟାଇପ୍ସ ବିରିୟାନୀ ପ୍ଲାନ୍ କରୁଛୁ, 17 ଟାଇପ୍ର ବିରିୟାନୀ, ଚିକେନ୍, ମଟନ୍, ଭେଜ୍ ମିଶି 70ଟା ବିରିୟାନୀ ହେଉଛି। ତା ସହିତ ତିନି ଚାରିଟା ଏକ୍ସଟ୍ରା ବିରିୟାନୀ ଯେଉଁଟା ଆମେ ନୂଆ ଲଞ୍ଚ କରୁଛୁ, ସେଇଟା ୱିଲ୍ ଅନଭିଲ୍, ଆପଣ ଖାଇଲା ପରେ ଜାଣିପାରିବେ।
ଆଜି ଆଲୋହା ଫୁଡ଼୍ସର ତୃତୀୟ ବ୍ରାଣ୍ଡ ବା ତୃତୀୟ ତାଙ୍କର ରେଷ୍ଟୁରାଣ୍ଟ ଆଜି ରଘୁନାଥପୁରରେ ଖୋଲାଯାଇଛି, ଯେଉଁଥିରେ ତାଙ୍କର ତିନି ଜଣ ପାର୍ଟନର ଏଠି ଉପସ୍ଥିତ ଅଛନ୍ତି। ଆମର ସମିତି ସଭ୍ୟ ଅଛନ୍ତି ସମସ୍ତେ ଏଠି ଏବଂ ଆମର ସମସ୍ତ ଯୁବକମାନେ ରହି ଏଠାରେ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି ଏ ରେଷ୍ଟୁରାଣ୍ଟ ଯେଉଁ ଭୁବନେଶ୍ୱରରେ ବର୍ତ୍ତମାନ ତିନିଟି ଖୋଲିଲେଣି, ଆଜି ତୃତୀୟ ଯେଉଁ ଆଜି ଓପନିଂ ହେଇଛି, ନିଶ୍ଚିନ୍ତ ଭାବରେ ବହୁତ ଭଲ ବ୍ୟବସାୟ କରିବ ଏବଂ ଯେଉଁ ୟଙ୍ଗ ଏଣ୍ଟରପ୍ରେନର ଆଜି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏ ଅଞ୍ଚଳକୁ ଦେଖି ଯଦି ଆପଣ ଅନୁମାନ କରିବେ, ନିଶ୍ଚିନ୍ତ ଭାବରେ ଏଠାରେ ରେଷ୍ଟୁରାଣ୍ଟର ଆବଶ୍ୟକତା ଅଛି ଏବଂ ସେହି ସମୟରେ ଆଲୋହା ବିରିୟାନୀ ବା ଆଲୋହା ଫୁଡ଼୍ସ ତରଫରୁ ଯେଉଁ ରେଷ୍ଟୁରାଣ୍ଟଟି ଖୋଲା ହେଇଛି, ନିଶ୍ଚିନ୍ତ ଭାବେ ସମସ୍ତେ ଅଞ୍ଚଳବାସୀଙ୍କୁ ସହଯୋଗ କରିବେ ଏବଂ ନିଶ୍ଚିନ୍ତ ଏ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେଇପାରିବେ। ତ।
ଆମର ଯେମିତି ଆପଣମାନେ ସମସ୍ତେ ଆସିଥିଲେ, ବ୍ରାଣ୍ଡ ଲଞ୍ଚ ହେଇଥିଲା 20 ତାରିଖ ଦିନ। ସେଦିନ I feel ମୋତେ ସେତିକି ଭଗବାନଙ୍କ ଦୟାରୁ ସବୁ ଜିନିଷ ଇଏ ହେଲା କି ବହୁତ ସକ୍ସେସଫୁଲ୍ ହେଲା ଆମ brand launch. Then right now ଏଇଟା ଆମର ଥର୍ଡ଼ କାଉଣ୍ଟର ରଘୁନାଥପୁର ଆଣ୍ଡ ଏଇଟା ଆମର ପ୍ରାଇମେରୀ ଇଏ ରହିବ ହେଲା। ତ ଆମର ଯେଉଁ ଗେଷ୍ଟମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଅଛି, ସେଇଟା ବହୁତ ହିଁ ଭଲ ଅଛି। ଆମେ ସେତିକି ଯେଉଁ ଆମର କଷ୍ଟମର ଏକ୍ସପିରିଏନ୍ସ ଅଛି, ଆମ ଫୁଡ଼୍ କ୍ୱାଲିଟି ସେଇ ହିସାବରେ ଆମେ ଏକ୍ସିଡ୍ କରିଛୁ ଆଣ୍ଡ ଆମେ ବିଶ୍ୱାସ ରଖୁଛୁ ଯେମିତି ଏଇଟା ଥର୍ଡ଼ କାଉଣ୍ଟର, ଆମେ ଏମିତି ବହୁତ ଆଗକୁ ଯିବା ଏଇ ଇଏରେ।
ଏ ଯଦି କହିବା, ଆଲୋହା ଭୁବନେଶ୍ୱରରେ ଗୋଟେ ନୂଆ ନୂଆ ଡିସେସର ବିରିୟାନୀ ନେଇକି ଆସୁଛି, ତାକୁ ଲୋକ କେତେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି ଡେଫିନେଟଲି ସମସ୍ତେ ପସନ୍ଦ କରିବେ, କାରଣ ରାଇଟ୍ now ଆମେ ତ ଆପଣମାନେ ବି ଅଛନ୍ତି, ସମସ୍ତେ ଏଠି ବିରିୟାନୀ ଆମେ ଖାଉଛେ। ତ ଆପଣ ବି ଆମର ବିରିୟାନୀ ଯେଉଁ ଟ୍ରାଏ କରିବେ, ଆପଣ ବି ନିଜେ ଜାଣିବେ କି ଏଇ କ୍ୱାଲିଟିର ଆଣ୍ଡ ଏତିକି ପ୍ରାଇସ୍ରେ କେଉଁଠି ଏବେ ରାଇଟ୍ now available ନାହିଁ। ପ୍ଲସ୍ ଆମର ଯେଉଁ ଫ୍ୟୁଜନ୍ କ୍ରିଏଟ୍ କରିଛୁ, ଆମର R&D, own R&D, ଯେଉଁ ଆମର ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଇଛି, ସେଇଟା କମ୍ପ୍ଲିଟଲି ୟୁନିକ୍, ସେଇଟା କେଉଁଠି ବି ଆଭେଲେବଲ୍ ନାହିଁ। ତ I believe that ଆମେ ବହୁତ ଏଇ ମ୍ୟାଟର୍ରେ ଆଗକୁ ରହିବୁ ସମସ୍ତଙ୍କଠୁ।
ଟିକେ ପରିଚୟଟା ଦେବେ।
ହଁ, ମୁଁ କୋ ଫାଉଣ୍ଡର ଆଲୋହା ବିରିୟାନୀର। ମୋ ନାଁ ବିଭୁ ପ୍ରସନ୍ନ ରାଉତ।
କ'ଣ କହିବେ?
ହଁ ଭାଇ, ଆଲୋହା।
ଚତୁର୍ଥ କାଉଣ୍ଟର ଆପଣ ଆଜି ଖୋଲିଛନ୍ତି ନନ୍ଦନକାନନ ରୋଡ଼ରେ, କ'ଣ କହିବେ?
ହଁ, ଆମେ ଏକାଥରେ ତିନିଟା କାଉଣ୍ଟର ଏବେ ଓପନ୍ କରୁଛୁ। ଆଜି ଫାଷ୍ଟ ଓପନିଂ ହେଉଛି ରଘୁନାଥପୁରର। ଆଲୋହା ବିରିୟାନୀ ହେଉଛି ବିରିୟାନୀ ଆମର signature dish, but it's a multi cuisine restaurant. Indian, Chinese, tandoor, continental ସବୁ ହେବ। ଲୋକଙ୍କର ନହେଲେ ମନରେ ରହିଯିବ ଖାଲି ଆଲୋହା ବିରିୟାନୀ ମାନେ ଖାଲି ବିରିୟାନୀ ହେଉଛି। ବିରିୟାନୀକି ଛାଡ଼ିକି ବହୁତ ପ୍ରକାର ମାଉଥ୍ ୱାଟରିଂ ଡିସେସ୍ ସବୁ ହେଉଛି। ଆମେ ଆଶା ରଖୁଛୁ ଲୋକମାନେ ପସନ୍ଦ କରିବେ ଏ ବିରିୟାନୀ ଟିକେ। ଆପଣଙ୍କର ଫ୍ଲେଭର୍, ବହୁତ ଭେରାଇଟିର ଫ୍ଲେଭର୍ ଆମେ ନେଇକି ଆସୁଛୁ। ନର୍ମାଲ୍ ଫ୍ଲେଭର୍ ତ ସବୁଆଡ଼େ ମିଳୁଛି, ଆର ଫ୍ଲେଭର୍ ବି ସେମିତି ମୁଁ ଓପନ୍ କରିପାରିବିନି, କିଛି ସିକ୍ରେଟ୍ ଅଛି, ସେଇଟା ଖାଇଲା ପରେ ଲୋକ ଜାଣିବେ ଆ ଦେହରେ କ'ଣ। ଆମେ ଚେଷ୍ଟା କରୁଛୁ ଆକୁ କେମିତି ପ୍ରୋଗ୍ରେସ୍ କରିବା ପାଇଁ।
ଆଜ୍ ଆନ୍ ଆର୍ଟିଷ୍ଟ ସମସ୍ତଙ୍କ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇସାରିଛି। ବର୍ତ୍ତମାନ କୁକିଂ କରି ଖାଇବା ପାଇଁ ସମସ୍ତଙ୍କ ପାଇଁ ସମୟ ନାହିଁ। ସେଥିପାଇଁ ଲୋକମାନେ ଖୋଜନ୍ତି କି କମ୍ ସମୟରେ ଆଫୋର୍ଡେବଲ୍ ଆଉ କ୍ୱାଲିଟି ହାଇଜିନ୍ ମେଣ୍ଟେନ୍ ହେଉଥିବା ରେଷ୍ଟୁରାଣ୍ଟସ୍ ଲୋକମାନେ ସବୁବେଳେ ଖୋଜିଥାନ୍ତି। ବର୍ତ୍ତମାନ ବି ଲୋକ ପ୍ରିଫର୍ କରନ୍ତି କି ସାଟର୍ଡେ ସଣ୍ଡେ ହେଇଗଲେ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆଉଟିଂରେ ଯିବେ, ଗୋଟେ ଭଲ ରେଷ୍ଟୁରାଣ୍ଟ ପାଇଁ ସବୁବେଳେ ସନ୍ଧାନରେ ଥାନ୍ତି। କିନ୍ତୁ ଆଲୋହା ବିରିୟାନୀ ସବୁବେଳେ ତାଙ୍କର ଗୋଟିଏ ବ୍ରାଣ୍ଡ ରହିଛି କି ଆଫୋର୍ଡେବଲ୍ ରେଟ୍ରେ, ଭଲ ପ୍ରାଇସ୍ରେ ଲୋକମାନଙ୍କୁ ବହୁତ କ୍ୱାଲିଟି ଆଉ ହାଇଜିନ୍ ଫୁଡ଼୍ ସେମାନେ ପ୍ରୋଭାଇଡ଼ କରନ୍ତି। ମୁଁ ଟେଷ୍ଟ କରିଥିଲି ମଟନ୍ ବିରିୟାନୀ, ବହୁତ ହି ଭଲ ୱେରେ, ହାଇଜିନ୍ ୱେରେ ପ୍ରିପେୟାର କରିଥିଲେ। କେବଳ ବିରିୟାନୀ ନୁହନ୍ତି, ତା ସହିତ it's a multi cuisine restaurant, that means biryani ସହିତ ଚିକେନ୍, ମଟନ୍ର ସବୁ କ୍ୟୁଜିନ୍ ବି ଆପଣଙ୍କୁ ଏଇଠି ମିଳିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେମିତି ମୁଁ ମୋ ଫ୍ରେଣ୍ଡସ୍ଙ୍କ ସହିତ ଏଇଠି ଆସିଛି, ଆପଣମାନେ ବି ଡେଫିନେଟଲି ଆସନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ଏନ୍ଜୟ କରିବେ କିଛି ନୂଆ।